ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ମୁଁ ସୁନ୍ଦର ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବି। ଏଇ ପ୍ରଡ଼କ୍ଟଟା, ଏଇଟା ହେଲା ଗ୍ରିନାରର ୱାୟାରଲେସ୍ ମାଇକ୍ରୋଫୋନ୍, ଦେଖୁଛନ୍ତି? ହେଲା, ଆର ଏଇ ଯେଉଁ ତୁଳା ଗୁଡ଼ା ଅଛି, ଏଇଟା ତ ବଢ଼ିଆ ଲାଗେ। ଏମିତି ବେଳେବେଳେ ମୁଁ ଯେତେବେଳେ କଥା ହେଉଥାଏ, ବେଳେବେଳେ ଏମିତି ଏମିତି କରିଦିଏ, ଭଲ ଲାଗେ। ତାପରେ ଆର ନା, ଏଇଟା ତ ଛାଡ଼, ଏଇଟା ଏକ୍ସଟର୍ନାଲ୍ ଫିଚର୍। ତାର ଇଣ୍ଟରନାଲ୍ ଫିଚର୍ଟା ଏତେ ବଢ଼ିଆ ଅଛି। ମୁଁ ଆକୁ ପ୍ରାୟ, ଏଇଟା ତାର ବକ୍ସ ଗ୍ରିନାରର ମାଇକ୍ରୋଫୋନ୍ର ହେଲା। ସେଇ ମାଇକ୍ରୋଫୋନ୍ର ଦେଖନ୍ତୁ, ୱାୟାରଲେସ୍ ମାଇକ୍ରୋଫୋନ୍। ଆପଣଙ୍କୁ ୱେୟାର ଫାୟାର କିଛି ଦରକାର ନାହିଁ, ଏଇଟା ବ୍ଲୁଟୁଥରେ କନେକ୍ସନ୍ ହେବ। ଆଉ ଆଣ୍ଡ୍ରଏଡ଼୍ ଫୋନ୍ ଆପଣଙ୍କର ଯଦି ଅଛି, ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ କନେକ୍ଟ କରିବେ। ହେଲା, ତା ଭିତରେ ଆପଣଙ୍କର ଦେଇଥିବ କ'ଣ ଜାଣିଥିଲେ? ଏଇଟା ହେଲା ଆପଣଙ୍କର ମାନୁଆଲ୍, ଯେଉଁଥିରେ ଆପଣ ଦେଖିବି କେମିତି କ'ଣ କନେକ୍ସନ୍ ହେଉଛି। ଏଇ ମାନୁଆଲ୍ରେ ଆପଣ ପଢ଼ିଦେବେ। ଦେଖନ୍ତୁ, ଆର ସେ ଯେଉଁ ପଏଣ୍ଟ ଗୁଡ଼ା ସବୁ ଦେଇଛି, ଦେଖୁଛନ୍ତି? ଏଗୁଡ଼ା ସବୁ କେଉଁ ପଏଣ୍ଟ କ'ଣ କାମ କରିବ, କ'ଣ ଇଏ ସବୁ ମାନୁଆଲ୍ ଆପଣ ପଢ଼ିବା ଦରକାର ନାହିଁ। ମୋ ଭିଡ଼ିଓ ଦେଖିଦିଅନ୍ତୁ ନା, ଆପଣ ଜାଣିଦେବେ। ମୁଁ ଆ ଦେହରେ ପୁରା କଭର୍ କରିବି ଏ ଗ୍ରିନାର କେମିତି କନେକ୍ସନ୍ ହେଉଛି ଆଉ କେମିତି କାମ କରୁଛି ଆଉ ତା ନଏଜ୍ ଲେଭେଲ୍ କେମିତି ରିଡକ୍ସନ୍ କରୁଛନ୍ତି, ବୁଝିଲେ? ଶୁଣନ୍ତୁ, ଏଇଟା ତ ଏଇ ଯେଉଁ ମୋର ମୋବାଇଲ ଭଏସ୍ଟା ଦେଖୁଛନ୍ତି, ଏଇଟା ୱିଥ୍ ଗ୍ରିନାର ମାଇକ୍ରୋଫୋନ୍ରେ ଆପଣ ମୋର ଭଏସ୍ଟା ଶୁଣୁଛନ୍ତି। କିନ୍ତୁ ମୋର ତ ଏଇ ଗୋଟେକ ଅଛି ନା, ମୁଁ ଆକୁ ବାହାର କଲେ ସିନା ଆପଣଙ୍କୁ ମୁଁ ଦେଖେଇବି। ତ ମୁଁ ଆକୁ ଏବେ ବାହାର କରୁଛି, ତ ମୋର ସେତେବେଳେ ନଏଜ୍ଟା ଦେଖିବେ କେମିତି ଦେଖାହେବ, ତ ଆପଣ ଜାଣିପାରିବେ ଏ ମାଇକ୍ର କେତେ ଏଫିସିଏନ୍ସି ମାଇକ୍। ଏଇ 6 ମାସ ହେଲା ମୁଁ ଏଇଟା କିଣିଛି। ଏତେ ସୁନ୍ଦର ପ୍ରଡ଼କ୍ଟଟା ଏଇଟା, ମୋତେ ବଢ଼ିଆ ଲାଗୁଛି। ଆ ବିନା ମୁଁ ଯେତେବେଳେ କରୁଛି ନା, ମୋ ଭଏସ୍ ଲାଗୁଛି କ'ଣ ଦବି ଦବି ଯାଉଛି, ଏମିତି ଲାଗୁଛି। ହେଲା, ତ ଏଇଟା ଦେଖନ୍ତୁ, ଏଇଟା ତାର ବକ୍ସ। ଯେତେବେଳେ
ୱିଦାଉଟ୍ ଗ୍ରିନାର ମାଇକ୍ରୋଫୋନ୍ରେ ଏବେ ମୁଁ କରୁଛି, ଦେଖନ୍ତୁ ମୋ ଭଏସ୍ କେତେ ଲୋ ଆସୁଛି।
ଜରୁରୀ କେଉଁ ବି ଭିଡ଼ିଓରେ ଆପଣ ଦେଖିବେ, ଯଦି ଭିଡ଼ିଓ କ୍ୱାଲିଟି ଠିକ୍ ଥିଲେ ଚଳିବ, କିନ୍ତୁ ଅଡ଼ିଓ କ୍ୱାଲିଟି ଯଦି ଠିକ୍ ନଥିବ ନା, ଆପଣଙ୍କୁ ସେଇଟା ଭଲ ଲାଗିବନି, ଶୁଣିବାକୁ ବି ଭଲ ଲାଗିବନି। ୱାୟାରଲେସ୍ ମାଇକ୍ରୋଫୋନ୍ ହେଲା, ୱାୟାରଲେସ୍ ମାଇକ୍ରୋଫୋନ୍। ଏଇଟା କେଉଁ କମ୍ପାନୀର? ଏଇଟା ଗ୍ରିନାରର ୱାୟାରଲେସ୍ ମାଇକ୍ରୋଫୋନ୍। ଦେଖିଲେ? ଏଇଟା ମାଇକ୍ରୋଫୋନ୍ଟା ଆପଣ ଆ ଦେହରେ ଦେଖିବେ, ଆ ଦେହରେ ନା ଦୁଇଟା ଅଛି, ଦେଖନ୍ତୁ। ଏଇଟା ଗୋଟେ ହେଲା, ଆଉ ଗୋଟେ ହେଲା ଏଇଟା। ଏଇଟା ଆପଣଙ୍କର ଆଡାପ୍ଟର, ଯେଉଁଟା ଆପଣଙ୍କର ଏଇଟା ସବୁ ଆଣ୍ଡ୍ରଏଡ଼୍ ଫୋନ୍ ଏଇଟା ଲାଗିଯିବ। ଏଇଟା ମୋବାଇଲର ଏଇ ପଛପଟେ ଗେଞ୍ଜିଦେବେ, ହେଲା। ତାପରେ ଏଇଠି ଦେଖନ୍ତୁ, ଆର୍ ଏଇଟା ଅନ୍ କରିବେ ଆପଣ। ଏଇ ଯେଉଁ ଏଇଠି ପାୱାର ଅପସନ୍ ଅଛି, ଦେଖିଲେ? ଏଇଟା କ'ଣ? ଦେଖନ୍ତୁ, ମୁଁ ପେୟାରିଂ କରିବି। ହେଲା, ଫାଷ୍ଟ କ'ଣ କରିବେ? ଏଇଟା ମୋର ବିନା ଗ୍ରିନାର ମାଇକ୍ରୋଫୋନ୍ରେ କେମିତି ଆବାଜ ଆସୁଛି, ଆପଣ ନିଜେ ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆର ଆଡାପ୍ଟରଟା ଏଇଠି ଲଗେଇଦେବେ। ଦୁଇଟା ଲାଇଟ୍ ଜଳୁଛି ନା? ଏଇ ଯେଉଁ ଦୁଇଟା ଲାଇଟ୍ ଜଳିଲା ପରେ ତାକୁ ଆମେ ପେୟାରିଂ କରିବା। ଦେଖନ୍ତୁ କେମିତି ପେୟାରିଂ କରାହେବ। ଏଇଟାକୁ ଅନ୍ କରିବେ। ଅନ୍ କଲେ ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍ ଆସିଲା। ତ ଇଏ ବ୍ଲୁଟୁଥରେ ସର୍ଚ୍ଚ କରିକି ପେୟାରିଂ କରିକି, ଏଇ ଦେଖନ୍ତୁ, ଏଇଟା ତାମାନେ ଏଇଟା ଆ ସହିତ ପେୟାରିଂ ହେଇଛି। ମୋର ଅଲରେଡ଼ି ଆ ଦେହରେ ୟୁଜ୍ ହେଉଛି ବୋଲି ସେ ଡାଇରେକ୍ଟ ନେଇଯାଉଛି। ଆପଣ ବ୍ଲୁଟୁଥରେ ଯିବେ, ଯାଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେ ପେୟାରିଂକୁ କ୍ଲିକ୍ କଲେ ସେ ଆସିଯିବ, ସେ ପେୟାର ହେଇଯିବ। ହେଲା, ତା ଦେହରେ କିଛି କନଫ୍ୟୁଜନ୍ ନାହିଁ। ଏବେ ଦେଖନ୍ତୁ, ମୋର ଟୋନ୍ ଏଇଟା ୱିଦାଉଟ୍ ଗ୍ରିନାରରେ ଲାଗୁଛି, କାରଣ ମୋର ମୋବାଇଲ ଆଉ ଗୋଟେ ମୋବାଇଲରେ ମୁଁ କନେକ୍ଟ କରି ଆପଣଙ୍କୁ ଦେଖାଉଛି। ହେଲା, ତ ସେଇଟା ଆପଣ ବୁଝିଲେ କେମିତି କନେକ୍ସନ୍ ହେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି।
ଯେହେତୁ ଭିଡ଼ିଓଟା ମୁଁ ଆଉ ଗୋଟେ ମୋବାଇଲରେ କରୁଛି, କନେକ୍ସନ୍ ଗ୍ରିନାର ମୋ ମୋବାଇଲରେ କରିଛି, ସେଇଥିପାଇଁ ଏଇଟା ଭିଡ଼ିଓର କ୍ୱାଲିଟି ଟିକେ
ପୁରା କନଷ୍ଟାଣ୍ଟ ଜଳୁଛି। ହେଲା, ତାମାନେ କନେକ୍ସନ୍ ହେଇଯାଇଛି। ଗ୍ରିନାର କନେକ୍ସନ୍ ଆପଣ ଦେଖିଦେଲେ, କିଛି ତା ଦେହରେ କନଫ୍ୟୁଜନ୍ ହେବାର ନାହିଁ। କନେକ୍ସନ୍ଟା ଜାଣିଦେଲେ। ତାପରେ ଆମେ ଆର ସବୁ ଦେଖିବେ କେମିତି ହେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଯେତେବେଳେ ଏଇଠି ଫାଷ୍ଟ ତିନିଟା ଅପସନ୍ ଅଛି, ଦେଖନ୍ତୁ। ଏଇଟା ହେଲା ମ୍ୟୁଟ୍ ଅପସନ୍, ଦେଖୁଛନ୍ତି? ଏଇଟା ହେଲା ଏଇ ଯେଉଁ ଏମିତି ଅଛି, ଏଇଟା ମ୍ୟୁଟ୍। ତାପରଟା ଏଇଟା ହେଲା 3 ଟାଇମ୍ସ ନଏଜ୍। ଫାଷ୍ଟ ଏଟାକୁ ଯଦି ଥରେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ପାୱାର ବଟନ୍ ଥରେ କ୍ଲିକ୍ କଲେ ଏଇଟା ଥରେ ବ୍ଲିଙ୍କ ହେବ। ଥରେ ବ୍ଲିଙ୍କ ହେଲେ ମାନେ କ'ଣ? ଆପଣ ଭାବିବେ କି ଏଇଟା ହେଉଛି ୱାନ୍ସ ଟାଇମ୍, ଗୋଟେ ଥର ନଏଜ୍ ଯାହା ବି ଆସିବ, ନଏଜ୍ ଥରେ ରିଡକ୍ସନ୍ କରିବ। ତାପରେ ଆଉ ଥରେ କଲେ ଦେଖନ୍ତୁ, ଦୁଇ ଥର ବ୍ଲିଙ୍କ ହେଲା, ଦୁଇ ଥର ରିଡକ୍ସନ୍ କରିବ। ତାପରେ ତିନି ଥର, ତିନି ଥର ବ୍ଲିଙ୍କ ହେଲେ ତିନି ଥର ରିଡକ୍ସନ୍ କରିବ, ମାନେ ଥ୍ରୀ ଟାଇମ୍ସ ରିଡକ୍ସନ୍ କରିବ। ଆପଣ ଯାହା ବି କହୁଛନ୍ତି ନା, ଯାହା ବି ବାହାର ଆୱାଜ ଅଛି, ଦେଖିବେ ମୋବାଇଲ ବେଶୀ ବେଶୀ ଶୁଭିବନି। ହେଲା, ତାପରେ ଦେଖୁଛନ୍ତି, ଏଇ ଯେଉଁ ପାଖରେ ଅଛି ଏଇଟା ହେଲା ଲେଭେଲ୍ ଅଫ୍ ଚାର୍ଜ, ମାନେ ଯେତେବେଳେ ଚାର୍ଜିଂ ଯେତେବେଳେ ଲଗେଇବେ, ଆଧରେ ଦେଖାଯିବ ଆପଣ କେତେ ପରସେଣ୍ଟ ଚାର୍ଜ ହେଲା। ହେଲା, ଏଇଟା ହେଲା ପାୱାର ଅପସନ୍ ଅଫ୍ ଚାର୍ଜିଂର, ବୁଝିଲେ? ତାପରେ ଏଇଟା ତ ଦେଖିଲେ। ତାପରେ ଆକୁ ଚାର୍ଜ କେମିତି କରିବେ? ଆ ଦେହରେ ବି ଦେଇଛି, ସି ଟାଇପ୍ ଚାର୍ଜର ଦେଇଛି, ଦେଖନ୍ତୁ।
ବଢ଼ିଆ ପ୍ରଡ଼କ୍ଟଟା, ଏକ୍ସଲେଣ୍ଟ ଲାଗେ। ମୋର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ପ୍ରଡ଼କ୍ଟଟା ଲିଙ୍କ୍ କରିବା ପାଇଁ। ଏବେ ତ ବିଗ୍ ବିଲିୟନ୍ ଡେ ଚାଲିଛି, କିଛି ନା କିଛି ତ ଆପଣ ଅର୍ଡ଼ର କରୁଥିବେ। ହେଲା, ଦେଖନ୍ତୁ, ଏଟା କେତେ ସୁନ୍ଦର ଜିନିଷଟା ଗୋଟେ ଦେଇଛି। ବାଇଚାନ୍ସ ଏଇଟା ତ ଆପଣଙ୍କର ଖରାପ ହେଇଯିବ ନା, ଏଇଟା ବାହାର କରିଦେବେ, ବାହାର କରିଦେଇ ଏଇଟା ଲଗେଇଦେବେ, ଆହୁରି ପ୍ରଫେସନାଲ୍ ଲାଗିବ। ଏଇଟା ତୁଳା ତୁଳା କ'ଣ ମେକଅପ୍ ଭଳିଆ ଦେଖାଯାଉଛି, ଏବେ ଆଉ ସେଇଟା ଲାଗିବନି। ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଲା ସି ଟାଇପ୍ ଚାର୍ଜର। ଏଇ ଯେଉଁ ଚାର୍ଜରରେ ନୁହଁ, ଆପଣ ଏଇଠିକି ଏମିତି ଗେଞ୍ଜିଦେବେ, ଗେଞ୍ଜିଦେଲେ ହେଲା। ଗେଞ୍ଜିଦେଲା ପରେ ଏଇଟା ଆପଣଙ୍କର ଯେଉଁ ମୋବାଇଲର ଆଡପ୍ଟର ଥିବ, ହେଲା, ମୋବାଇଲ ଆଡପ୍ଟରରେ ଏଇଟା ଆପଣ ଲଗେଇକି ଚାର୍ଜରରେ ବସେଇଦେବେ, ବୁଝିଲେ? ସେଇଟା କ'ଣ ଦେଖିବାକୁ ପଡ଼ିବ କି? ସେଇଟା ଦେଖିବାକୁ ଦରକାର ପଡ଼ିବନି ଲାଗୁଛି, କାରଣ ଏଇଟା ମୋବାଇଲ ତାର ଆଡପ୍ଟର ଥିବ, ମୋବାଇଲ ଆଡପ୍ଟର ଲଗେଇ ଦେଇକି, ତା ଆଡପ୍ଟରରେ ଲଗେଇ ଦେଇକି ଆପଣ ଚାର୍ଜର ବସେଇବେ, ଆଉ ଦେଖିବାକୁ କ'ଣ ପଡ଼ିବ? କିଛି ଦରକାର ନାହିଁ। ଏଇ ଦେଖନ୍ତୁ ତ, ଏଇଟା ବି ଦେଇଛି। ଆଉ ଏଇଟା ବି ଯଦି ଆପଣ ରଖୁଛନ୍ତି, ରଖିଦେବେ। ଆପଣଙ୍କ ତ ମୋବାଇଲ ସି ଟାଇପ୍ ଯଦି ଥିବ, ସେଇଥିରେ ଆପଣ ଚାର୍ଜ କରିଦେବେ, କିଛି ବି ଦରକାର ନାହିଁ ଏଇଟା। ଆପଣ ଯେତେବେଳେ ଏଇଟା ବାହାରି ପଡ଼ିବ, ତାପରେ ଏଇଟା ଲଗେଇଦେବେ, ଆଉ କ'ଣ ଅଛି? ହେଲା, ସେଇଥିପାଇଁ ଆପଣ ଆମେ ଏଇଟା ବକ୍ସ ଭିତରେ ପୁରେଇଦେବା, ସିକ୍ୟୁର କରି ରଖିଦେବା ପଛ ପାଇଁ। ହେଲା, ଦେଖନ୍ତୁ ତ, ଆପଣ ଦେଖିଦେଲେ ନା କେମିତି ହେଉଛି? ହେଲା, ତାପରେ ଦେଖନ୍ତୁ, ନଏଜ୍ ରିଡକ୍ସନ୍ ବି କେମିତି ବଢ଼ିଆ ମାନେ ଲେଭେଲରେ କରିବ। ଫାଷ୍ଟ ଦେଖନ୍ତୁ, ମୁଁ ଆକୁ ଅଫ୍, ଆପଣ ତ ଅଫ୍ ଅନ୍ କରିଦେଲେ, ଅଫ୍ ବି ତ କରିବା ଦରକାର ନା। ଅଫ୍ ଏଇଟା ଏମିତି ଦବେଇକି ରଖିବେ। ଆର ପାୱାର ବଟନ୍ ଦେଖୁଛନ୍ତି? ଏଇଟା ହେଲା ତାର ପାୱାର ବଟନ୍। ଏଇଟା ଦେଖିଲେ, ଆର ପଛ ପଟେ ଅଛି। ଏଇଟା ଏମିତି ଚିପିବେ, ଚିପି
ତିନି ଟାଇମ୍ ଚିପିଲା ପରେ, ତିନି ଟାଇମ୍, ଥ୍ରୀ ଟାଇମ୍ସ ନଏଜ୍ ରିଡକ୍ସନ୍ ହେଲା। ତାପରେ ମୁଁ ଚିପିଦେବ ଯଦି, ତାପରେ ତୁମେ ମ୍ୟୁଟ୍ ହେଇଯିବ। ଦେଖ, ମୁଁ ଏଠି ମ୍ୟୁଟ୍ ହେଇଯାଇଛି।
ଅନ୍ ହେଇଗଲା। ଦେଖ, ଏଟା ଆଉ ସେଟା ବି ଆଉ ବ୍ଲିଙ୍କ ହେବନି, ସେଇଟା ବି ସେଇଟା କନଷ୍ଟାଣ୍ଟ ରହିବ। ତ ଆପଣ ଜାଣେ ଏଇଟା ପେୟାର ହେଇଗଲା। ଏବେ ଚାଲିଲା କଥା। ଦେଖନ୍ତୁ, ଫାଷ୍ଟ କହିବା, ଆଉ କୁହ କେମିତି ଅଛ କହିଲ ଦେଖି। ଦେଖ କେମିତି ଶୁଭିଲା ଆବାଜଟା। ହେଲା, ମୁଁ ତାକୁ ଆଉ ଗୋଟେ ଲେଭେଲରେ ରିଡକ୍ସନ୍ କଲେ ଆହୁରି ସ୍ମୁଥ୍ ଶୁଭିବ। କୁହ କେମିତି ଅଛ, ଏମିତି ଶୁଭିବ, ବୁଝିଲେ? ମାନେ କ'ଣ କହିଲେ, ସେ ଆବାଜ ମୋର କେଉଁଥିରେ, ଯେତେବେଳେ ମୁଁ ରେକର୍ଡ଼ିଂ କରିସାରିବି, ଆପଣ ଧ୍ୟାନ ଦେଇକି ଭିଡ଼ିଓଟା ଦେଖିବେ, ଆବାଜ ପୁରା ମାନେ ଟିକେ ନଏଜ୍ ବାହାର ପଟର ଯାହା ବି ଥିବ ରିଡକ୍ସନ୍ କରିଦେବ, ପୁରା ଥ୍ରୀ ଲେଭେଲରେ ରିଡକ୍ସନ୍ କରିବ। ଠିକ୍ ଅଛି। ଆଉ ଦୁଇଟା ଅଛି, ଦେଖନ୍ତୁ। ଏଇଟା କ'ଣ? ୱାରେଣ୍ଟି କାର୍ଡ଼। ହେଲା, ୱାରେଣ୍ଟି କାର୍ଡ଼ ଦେଇଛି ଏମିତି, ଦରକାର ପଡ଼ିବନି କିଛି ୱାରେଣ୍ଟି କାର୍ଡ଼। ଏତେ ବଢ଼ିଆ ପ୍ରଡ଼କ୍ଟ, ୱାରେଣ୍ଟି କାର୍ଡ଼ କ'ଣ ଦରକାର? ଯେଉଁଟା ଜଲ୍ଦି ଜଲ୍ଦି ଖରାପ ହେଇଯିବ, ତାରି ହିଁ ଦରକାର ହେବ। ଏଇଟା କ'ଣ କହିଲ? ଏଇଟା ହେଲା ତାର, ଏଇଗୁଡ଼ା ସବୁ ତାର ମ୍ୟାନୁଆଲ୍, ୟୁଜର୍ ମ୍ୟାନୁଆଲ୍, କେଉଁଟା କ'ଣ କରିବ। ଯେଉଁଟା ମୁଁ ଆପଣଙ୍କୁ କହିଲି, କିଛି ପଢ଼ିବା ଦରକାର ନାହିଁ, ମୁଁ କହିଦେଲି, ସେଗୁଡ଼ା ହିଁ ଆପଣ ଦେଖିଦେବେ। ଥରେ ଦେଖିଦେଲେ ଆପଣଙ୍କର ହେଇଯିବ। ଏଇଟା ଏଇ ଖୋଳରେ ହେ ଏମିତି ପ୍ୟାକ୍ କରି ରଖିଦେବେ। ଏଇଟା କ'ଣ? ଗ୍ରିନାର ୱାୟାରଲେସ୍ ମାଇକ୍ରୋଫୋନ୍, ବୁଝିଲେ? ଏଇଟା ତା ଖୋଳଟା, ତା ଭିତରେ ଏଇଟା ପଶିବ। ହଉ, ଆଉ ଏବେ ତ ବିଗ୍ ବିଲିୟନ୍ ଡେ ଚାଲିଛି, ଆପଣ ଚାହିଁଲେ ଅର୍ଡ଼ର କରନ୍ତୁ। ହେଲା, ମୁଁ ଯଦି ବି ଆପଣ ଲିଙ୍କରେ ଯିବେ, ଆର ବ୍ରାଣ୍ଡଟା କ'ଣ ଜାଣିଛନ୍ତି? ଏଟା ବ୍ରାଣ୍ଡ S12, ଆର ବ୍ରାଣ୍ଡ ହେଲା S12। ହେଲା, ତାପରେ ଆର ବୋଧେ ସେଇ କେତେ ପଡ଼ୁଛି, 800 900 ଭିତରେ କି 800 ଖଣ୍ଡେ ପଡ଼ିବ। ଏବେ ତ ସବୁ ଅଫର୍ ଚାଲିଛି, ଆପଣ ଦେଖିଦେବେ। ଦେଖିଦେଇକି ଆପଣ ଯେତିକି ସାଇଟ୍ରେ ଦେଇଥିବ ସେତିକି କରିବେ। କିନ୍ତୁ ଏଇ ଦେଖନ୍ତୁ, ଏଇ ମୋବାଇଲ ଏଇଟା ଏଇଟା ଏକଦମ ବଢ଼ିଆ, ମୋତେ ତ ଭଲ ଲାଗେ। ହେଲା, ତାପରେ ଆପଣଙ୍କୁ ଯଦି ଭଲ ଲାଗିବ, ମୁଁ ମୋର ଆର ଡେସ୍କ୍ରିପସନ୍ରେ ବି ମୁଁ ଦେଇଦେଇଛି। ୟୁଟ୍ୟୁବ୍ର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓ, ଆର ଡେସ୍କ୍ରିପସନ୍ରେ ମୁଁ ଆର ଦେଇଦେଇଛି ପ୍ରଡ଼କ୍ଟର ବାଇ କରିବା ପାଇଁ ଲିଙ୍କଟା। ଯଦି ଇଚ୍ଛା ହେବ ଆପଣ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ନା, ସେମାନଙ୍କୁ ଏଇଟା ଜରୁରୀ, ବୁଝିଲେ କି? ଆଉ ଏଇଟା ଯଦି ଆପଣ ନ ନେବେ, ଆପଣ ଯାହା କହିବେ ଆବାଜ ତ ଠିକ୍ସେ ଆସିବନି ନା। ନ ଆସିଲେ କିଛି ଭଲ ଲାଗିବନି, ମାନେ ଯିଏ ଶୁଣିବ କି ବି କାହାର ଇଚ୍ଛା ହେବନି। ଆପଣ ଯାହା ବି ବନାନ୍ତୁ, କିଛି ଶୁଣିବାକୁ ଇଚ୍ଛା ହେବନି। ତ ସେଇ ଲାଗି ଏଇଟା ଦେଖନ୍ତୁ, ଏଇଟା ଗୋଟେ କିଣିଦିଅନ୍ତୁ, ତାପରେ ଭିଡ଼ିଓ କରି ପଠାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେଉଁମାନେ ସବୁ କିଣିଛନ୍ତି। ଯେଉଁମାନଙ୍କର ଗ୍ରିନାର ମାଇକ୍ରୋଫୋନ୍ ଅଛି, ସେମାନେ ବି ତାଙ୍କ ଏକ୍ସପିରିଏନ୍ସ ମୋତେ ସେୟାର କରିପାରିବେ କି ଆମକୁ ଏତେ ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଯଦି ଆପଣଙ୍କୁ କିଛି ଡିମେରିଟ୍ସ ଅଛି ନା, ସେଇଟା ବି ଲେଖନ୍ତୁ, କହିକି ସେ ତାକୁ ଆହୁରି ଇମ୍ପ୍ରୁଭ୍ କରିବ।
ହେଲା, ଇମ୍ପ୍ରୁଭ୍ କଲେ ଆମକୁ ଆହୁରି ଭଲ ପ୍ରଡ଼କ୍ଟ ଗୋଟେ ମିଳିପାରିବ, ବୁଝିଲେ? କାରଣ ସିଏ ତ ଜାଣୁନି ନା, ସିଏ ତ ବାହାର କରିଦେଲା କମ୍ପାନୀ, କିନ୍ତୁ ଆମେ ରିଭ୍ୟୁ ଦେଉଛେ, ମୁଁ ୟୁଜ୍ କରୁଛି, ମୁଁ ସେଇ ଲାଗି ଏଇ ପ୍ରଡ଼କ୍ଟର ଦେଉଛି। ଆପଣ ଭାବନ୍ତୁନି ଯେ ମୁଁ କିଣିନି, କେଉଁଠୁ ଗୋଟେ ଆଫିଲିଏଟ୍ ଲିଙ୍କ୍ ଦେଇଦେଲି ଆଉ ଆପଣ କିଣିଦେବେ, ସେମିତି ନାହିଁ। ମୁଁ ଏଇଟା ୟୁଜ୍ କରିକି ତାହାର ଆଫ୍ଟର 6ରୁ 8 ମନ୍ଥ ହେଲାଣି ମୁଁ ୟୁଜ୍ କରୁଛି, ତାପରେ ଆପଣଙ୍କୁ ଏଇଟା ଭିଡ଼ିଓଟା ପକେଇଛି, ହେଲା। ତ ଏଇ ଭିଡ଼ିଓରୁ ଆପଣ ଇଚ୍ଛା ହେଲେ କିଣିବେ, ବୁଝିଲେ? ଆଉ ମୋତେ ତ ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଏମିତି ଧରିବେ, ହେଲା। ଏଇଟା ଧରି ଏମିତି କଲର୍ ମାଇକ୍ ଦେଇ ଚାପିଦେବେ, କିଛି ଧରିବା ଦରକାର ନାହିଁ। ଯାହା କହିବେ ସେ ତା'ର କଥାଟା ଆବଜର୍ଭ କରିବ। ଆଉ ମୋର ଯେଉଁ ସବସ୍କ୍ରାଇବର ସବୁ ଅଛନ୍ତି ନା, ମୁଁ 4000 5000 ଯେଉଁ ସବସ୍କ୍ରାଇବର ଅଛନ୍ତି, ମୁଁ ମୋ ମେହନତରେ କମେଇଛି ସେ ସବସ୍କ୍ରାଇବରକୁ। ଆଉ ମୋର ସବୁ ଜେନ୍ୟୁନ୍ ସବସ୍କ୍ରାଇବର, ମାନେ ମୋର ଯେତେକ ସବସ୍କ୍ରାଇବର ଅଛନ୍ତି, ମୁଁ ମାନେ ଏତେ ସମୟର ପରିଶ୍ରମର ସେ ସବସ୍କ୍ରାଇବର। ସମସ୍ତଙ୍କୁ ମୁଁ ଧନ୍ୟବାଦ କହୁଛି। ମୁଁ ସମସ୍ତଙ୍କୁ ସତରେ ଧନ୍ୟବାଦ କରୁଛି ଆଉ ସମସ୍ତଙ୍କୁ ମାନେ ହାର୍ଟରୁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣ ସମସ୍ତେ ଏତେ ତାକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ thank you କହୁଛି। ଆଉ ଆର ମୁଁ ଗୋଟେ ନେକ୍ସଟ ଗୋଟେ କୁକିଂ ଭିଡ଼ିଓ ବି ବନେଇବି। ମୁଁ ଏ କୁକିଂ ଯେଉଁ କୁକିଂ ଭିଡ଼ିଓରେ କ'ଣ କ'ଣ ଆଟଲିଷ୍ଟ ଆସେସରି ୟୁଜ୍ କରୁଛି, ବେଶୀ କିଛି ତ ୟୁଜ୍ କରୁନି, ଯାହା ବି ୟୁଜ୍ କରୁଛି ମୁଁ ଆପଣଙ୍କୁ ନିହାତି ସେୟାର କରିବି ଗୋଟେ ଭିଡ଼ିଓରେ। ସେଥିପାଇଁ ଆପଣ ମୋର ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଲାଗୁଛି କି ନାଇଁ, ଏ ଭିଡ଼ିଓଟା ଏମିତି ହେଲେ ଭଲ ହେବ, ସେମିତି ହେଲେ ଭଲ ହେବ, ଆପଣ ମୋତେ ଯେଉଁ ଅଛି କମେଣ୍ଟସରେ ବି ଆପଣ ମୋତେ ଲେଖିପାରିବେ ଆଉ କହିପାରିବେ କି ନାଇଁ, ଏଇଟା ଏମିତି କଲେ ହେବ, ସେମିତି କଲେ ହେବ। ସେଇଟାକୁ ବି ଆପଣଙ୍କ ସଜେସନ୍ ଅନୁସାରେ, ଆପଣଙ୍କ ଭୋଟିଂ ଅନୁସାରେ ମୁଁ ଭିଡ଼ିଓ ନିହାତି କରିବାକୁ ଟ୍ରାଏ କରିବି। ଆଉ ହଉ, ତାହେଲେ ରହୁଛି। Thank you, ଧନ୍ୟବାଦ, ବାଏ।